ବାପା, ଆମେ ଯିବା ବା। ଆହୁରି ଅଛି।
ଚୁଲ କିଏ ଭାଙ୍ଗିଲା? ବାପା ଭାଙ୍ଗିଲେ ନା ସବୁ ବାପା।
ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଜି ପୁରା ସକାଳୁ ଟିକେ ଜଲ୍ଦି ଉଠି ଯାଇଛି ଆଉ ଦୋକାନ ମଧ୍ୟ ଖୋଲି ଦେଇଛି। ଝିଅ କ'ଣ ଉଠିନି ଏପର୍ଯ୍ୟନ୍ତ। ଭିଡ଼ିଓ ଟିକେ ଲେଟ୍ରେ କରୁଛି। ଝିଅ କ'ଣ ଉଠିନି, ଦେଖିବା କ'ଣ କରୁଛି, ଉଠିଲାଣି କି ନାହିଁ ଦେଖିଦେବା ଟିକେ। ଝିଅ ଉଠିନି, ଦେଖିବା ଝିଅ କ'ଣ ଆଜି ଉଠିନି। ତାକୁ ଟିକେ ଜ୍ୱର ହେଇଥିଲା, ମେଡ଼ିସିନ ବି ଖାଇଥିଲା। ଝିଅ ଉଠିବନି କି? ଆଁ, ଝିଅ ଉଠିବନି? ତା ବହୁତ ନିଦ ମାଡ଼ୁଛି। ତା ଦେହରେ ଟିକେ ଜ୍ୱର ରହୁଛି, ମେଡ଼ିସିନ ଖାଉଛି, କମିଯାଉଛି। ଆଉ ସେ ଶୋଇଛି ତାର ଆରାମସେ। ଝିଅ ଉଠିବନି? ଏଇ ଧନର ଚୁଟି ଗୁଡ଼ା ବଡ଼ ହେଇଗଲାଣି, ସବୁ ଚୁଟି ଗୁଡ଼ା କଟା ହେବ। ସେ ଉଠିବ ମାତ୍ରେ ସେ ତାର ଏମିତି ଉଠିବ, ଏ କାନ୍ଦିବ, ଏକାଟିଆ ଓହ୍ଲେଇ ପଡ଼ିବ। କ'ଣ ହେଲା? ଲେଟ୍ରେ କ'ଣ ପାଇଁ ଉଠିବ? ହଁ ବା, ଆମେ ଭୁଲିଯିବାନି। ହଁ, ଯିବା ବା, ଆମେ ଯିବା ବା। ଉଠିଗଲା, ପଳଉଛି। କୁଆଡ଼େ ଯିବୁ କହନି? ନା ସେଠି ହଁ ବ୍ରସ୍ ଫ୍ରସ୍ ଟିକେ କର। କାନ୍ଦୁଛ ସକାଳୁ, କ'ଣ କାନ୍ଦୁଛ? ହଉ ଆସ, ଆମେ ଆସୁନା ଆସ। ଦେଖ, ଏଇ ଦେଖ, ଜେଜ ନୁହଁ, ଏଇଠି ଗୋଟେ କକ ଆଉଥିଲା ହେଲା। ଶୁଣୁ, ଗୋଟେ କକ ଆଉଥିଲା। ଏ ଜେଜ ସେଠି ଗୋଟେ ବୋତଲ ଥୋଇ ଦେଇଛନ୍ତି, ଆଉ କକ ଆସୁନି, ଜାଣିଛୁ ନା? ଆଇ ଦେଖିବା, I ଦେଖିବା। ଚାଳ ଛାଇଁବା ପାଇଁ ବାଉଁଶ ଆସିଥିଲା, ଆଉ ଚାଳ ଛାଁ ହେଲାନି। ସେ ବାଉଁଶ ଗୁଡ଼ା ସବୁ ଛାତ ଉପରକୁ ଉଠେଇଦେବା। ପିଲାମାନେ ସବୁ ଏବେ ଗଲେଣି ସ୍କୁଲ ତାଙ୍କର। ଆଜି କ'ଣ ପିଲାମାନେ ସବୁ ଖାଇକି ଆସିଛ? ହାଁ, ପଖାଳ ଫଖାଳ ଖାଉନା ନା? ଓକେ, ତ ବର୍ତ୍ତମାନ ଯିବା, ବାଉଁଶଟା ନେଇ ଆସିବା। ଏ ବାଉଁଶଟାକୁ ଛାତ ଉପରେ ରଖିଦେବା, ଯେହେତୁ ଗୋଟେ ପାଣି ଖାଇ ଖାଇ ଏଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଉପରକୁ ନେଇଯିବା। ଓକେ, ତ ବାଉଁଶଟାକୁ ରେଡ଼ି କରିଦେଇଛି, ଉପରୁ ମୋତେ ଟାଣିବାକୁ ପଡ଼ିବ। ଦେଖିବା ଆର ବର୍ଷକୁ ଛାଇବା କି ନ ଛାଇବା ଠିକ୍ ଠିକଣା ନାହିଁ। ଯା ଯା, ଉପରକୁ ଯା। କ'ଣ ତୁ ଚାରି ପାଞ୍ଚଟା 22 ପାହାଚ ଚଢ଼ିନୁ, ତୋ ଗୋଡ଼ କ'ଣ ହେଇଗଲାଣି? ଯା ଯା, ଜଲ୍ଦି ଟାଣି ଯା, ଉପରକୁ ଯା। ହଁ, ଟାଣ, ଗୋଟେ ଟାଣି ନେଇଗଲା। ଟାଣ ଟାଣ, ଯିବ। ଆବେ ଯା, ମୁଁ ସିଧା କରିଛି, ଟାଣନୁ, ଟାଣେ। ହବ ନା କାହିଁ ଦେଖିବା। ଟାଣ ଦେ ଏଥର, ବା ସିଧା ହେଇଗଲା, ଟାଣ। ଏ କପଡ଼ା ଗୁଡ଼ା ସବୁ ଖରା ଦିନେ ପଡ଼େ ଛାତକୁ ଥଣ୍ଡା ରଖିବା ପାଇଁ। ଏଗୁଡ଼ା ସବୁ ଖରାପ ହେଲାଣି, ତାକୁ ଫୋପାଡ଼ି ଦେବା। ଘରେ ରହିଲେ ମାନେ ସବୁ କିଛି କାମ କରିବାକୁ ପଡ଼ିବ। ଆହୁରି ଅଛି, ଏତିକି ସାରା ଅଛି, ନେଇକି ଯିବାକୁ ପଡ଼ିବ। ପୂଜାପୂଜି ଯେହେତୁ ହେଉଛି, ଏଗୁଡ଼ା ସବୁ ସଫାସଫି କରିଦେଲି, ଏଗୁଡ଼ା ବି ସଫା କରିଦେଲି। ଏଗୁଡ଼ା ସବୁ ଜଙ୍ଗଲ ହେଇଯାଇଛି ଘାସରେ, ଏଗୁଡ଼ା ସବୁ ସଫା କରିଦେବି। ଏଇଟା ଗୋଟେ ନେଇକି ସେପଟରେ ଫୋପାଡ଼ି ଦେବା। ପୁରା ସଫା ଟିକେ ନ କରିଦେଲେ ଭଲ ଲାଗୁନା। ଫୋପାଡ଼ି ଦେବା ଏଠି। ଘର କାମ ଟିକେ କରିବା ପାଇଁ ଭଲ ଲାଗେ।
ଦେଖନ୍ତୁ ଛାତ କହ ଟିକେ ଛାତ।
ବାପା।
ମୁହଁ ବୁଲେଇ ଦେଲାଣି।
ବାପା।
କହ କହ, ଦେଖୁନୁ, ଅନ୍ ସ୍କ୍ରିନରେ କିଛି କହିବନି।
ଅଫ୍ ସ୍କ୍ରିନ୍ରେ ସେ କହ।
ଅଫ୍ ସ୍କ୍ରିନରେ କହିବ। ଟିକେ କହ, ଦେଖୁନ କେମିତି ପାଟିଟା କରୁଛି।
ହୁଳୁ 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 ହୁଳୁ।
କହିବୁ ନା?
ଟିକେ ଭଲ ଲାଗୁନି ମତେ।
ହଁ, ତ ଦେହ ଭଲ ଲାଗୁନି।
ଆଉ ରୋଷେଇ ଆଜି କ'ଣ ହେଇଛି?
ଆଜି ଅରୁଆ ଡାଲମା, ମଞ୍ଜା ଆଉ ନଡ଼ିଆ ଚଟଣି ହେଇଛି। ଆଜି ଗୁରୁବାର ସ୍ପେଶାଲ ଡାଲମା ଆଉ ମଞ୍ଜା ହେଇଛି ଆଉ ପାମ୍ପଡ଼। ପାମ୍ପଡ଼ ତ ବାବୁଙ୍କର ଭାରି ପସନ୍ଦ। ଝିଅ ଜମା କରେଇଦଉନି। ପାମ୍ପଡ଼ ଏବେ ପ୍ରସ୍ତୁତ, ବାପାଙ୍କୁ ଦେଇଦେବା।
କ'ଣ ହେଇଛି? ଲଟେରୀ ଉଠେଇଲୁ କେତେବେଳେ?
କାଲି ସନ୍ଧ୍ୟାବେଳେ।
କେତେ ଟଙ୍କା ଲଟେରୀ?
5 ଟଙ୍କା।
ବୋତଲ କୋଉଠି, ଘରେ ଅଛି?
ହଁ।
କେଡ଼େ ବଟେ?
ଏଡ଼ିକିଟେ।
ଏଡ଼େ ବଡ଼ ବୋତଲଟେ କ'ଣ ପାଣି ପିଇବେ ନା କ'ଣ?
ହଁ।
କେମିତି କ'ଣ ଲଟେରୀ ଉଠେଇଲୁ?
ଗୋଟେ ଛୋଟ ଇଏଟେ ଦବ, ସେଥିରେ ଖାଇବା ଜିନିଷ ପଡ଼ିଥିବ, ଗୋଟେ ଟିକଟଟେ ଦବ, ଯାହା ଲେଖା ହେଇଥିବ, ଗୋଟେ ଚିତ୍ର ଥିବ, ସେଇଥିରେ ଚିତ୍ର ଥିବ, ଯାହା ପଡ଼ିକି ବୋତଲ ଦିଆହବ।
ଜାନି ଆଣିବୁ ଦେଖିବା ବୋତଲଟା। କୋଉଠି ରଖିଛୁ? କୋଉଠି ରଖିଛୁ? ଆଣିବୁ ଯା, ଜାନି ଆଣିବୁ। ତ ଆମେ ଯେତେବେଳେ ଛୁଆଟେ, ଛୋଟ ଛୁଆ ହେଇଥିଲୁ, ସେତେବେଳେ ଲଟେରୀ, ବହୁତ ଲଟେରୀ ଉଠାଯାଏ। 5 ଟଙ୍କିଆ, ଟଙ୍କାକିଆ, 2 ଟଙ୍କିଆ, ସେତେବେଳେ ଭଲ 100 ଟଙ୍କିଆ ସବୁ ଇଏ ଥିଲା। ଏବେ ବି ସେଇ ଲଟେରୀ ଅଛି। ସେତେବେଳେ ଆମର ଟଙ୍କାଟେ ଥିଲା, ଏବେ 5 ଟଙ୍କା ହେଇଗଲାଣି। ରେଟ୍ ସବୁ ଦରଦାମ ବଢ଼ିଗଲାଣି। ଆଉ ସେତେବେଳେ ବହୁତ ମଜା ଲାଗେ। ସେତେବେଳେ ବର୍ଫି ଖିଆ ହୁଏ। ତାପରେ ବାଦାମ ସିଜନ୍ ବେଳେ ଆମେ ସବୁ ବାଦାମ ମୁଠେ ମୁଠେ ଆଣିକି ଆଇସ୍କ୍ରିମ୍ ଖାଉ। ତାର ବାଦାମରେ ସବୁ ଲଟେରୀ କରୁ, ବର୍ଫି ଦେଇକି ଏସବୁ କାଚ ତଳେ ପକେଇକି ସବୁ କରୁ। ତାପରେ ପଟି ଖେଳୁ। ତ ପଟି ଖେଳ ହୁଏ ସେତେବେଳେ ବହୁତ। ଏଇ ଯେଉଁ ଆଗରୁ ଆସେ ସିଗାରେଟ୍ ଗୁଡ଼ା ସବୁ ଚିରାବାଲା ଖୋଳ ଆସେ, ସେଗୁଡ଼ା ସବୁ ପଟି ଖେଳ ହୁଏ। ସେ ଭାଙ୍ଗିକି ଥୁଆ ହେବ, ସବୁ ଚପଲ ମାରିକି ସବୁ ସେ ଖେଳ ହୁଏ। ବହୁତ ସାରା ମେମୋରିଜ୍ ଖେଳ ଅଛି। ଏବେ ସେ ଖେଳ ଆଉ କେହି ଛୁଆ ବି ଖେଳୁନାହାନ୍ତି। କ୍ରିକେଟ ଯେ ପ୍ରାୟ ଖେଳୁଛନ୍ତି, ଆଉ କିଛି ଖେଳୁନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସିଏ ନେଇକି ଆସିଲେ। ଏଇଟା ମିଳିଲା, ଦେଖିବା। 5 ଟଙ୍କାରେ ଏ ଗିଫ୍ଟଟା ମିଳିଲା। ଯାହା ହଉ। ଆଉ କାହାର ଉଠିଛି ନା ତୋର ଏକାଟିଆ?
ଆଉ ସମସ୍ତଙ୍କର ଉଠିଛି।
ଆଁ?
ଆଉ ସମସ୍ତଙ୍କର ଉଠିଛି।
ଯୋଉ ଏଥିରେ କ'ଣ କ'ଣ ପ୍ରାଇସ୍ ସବୁ ରହୁଛି? ଏ ବୋତଲ ଆଉ କ'ଣ ଅଛି?
ବୋତଲ, ଷ୍ଟିକର, ବଲ୍, ପେନସିଲ, ବାଟୁଳି ଖୋଲା, ଡେଞ୍ଜର ଲାଇଟ୍ ଆଉ କର୍କ ଆଉ ଲୁଡୁ।
ଓହୋ। ବୋତଲଟା ଯାହା ହଉ, ବୋତଲଟା ମିନିମମଟା 30 ଟଙ୍କା ଦାମ, 30-40 ଟଙ୍କା ଦାମ। ନେ।
ଆର ଦାମ 20 ଟଙ୍କା।
20 ଟଙ୍କା କହିଲା। ହଁ।
20 ଟଙ୍କା ସବୁ ବୋତଲ ନୁହଁ।
ହଁ। ଚାଲ ଯିବା ଟିକେ ବାଘସାହି ରତି ଭାଇଙ୍କ ଡାଲି ବରା ଆଉ ବରା ଘୁଗୁନି ଟିକେ ଖାଇଦେବା। ଯିବା ବର୍ତ୍ତମାନ, let's go. ଘୁଗୁନି ଟିକେ ନେବା। ଦାଦା, ଘୁଗୁନିଟା କେମିତି ହେଇଛି? ହଁ, ଚୋଖା ନା ବରା? ଏ ଯେ ଲୋକେସନଟା କେଉଁ ଜାଗା? ରତି ଭାଇ ନା? ବରା ଖାଇଦେବା। ବରା ବି ବଢ଼ିଆ ଟେଷ୍ଟ ରହିଛି। ବରାଟା ପୁରା ଟେଷ୍ଟ ରହିଛି। ବରା, ଡାଲି ବରା, ଘୁଗୁନି ତ ପୁରା ଚୋଖା। ଆଉ ଘରେ କ'ଣ ନିଞ୍ଜା ଟେକ୍ନିକ୍ରେ ଖିଆ ହେଉଛି। ଏବେ ଯୋଉ ଘୁଗୁନି, ବରା, ଡାଲି ବରା ଖାଇକି ଆଇଲୁ, ମାନେ ତାଙ୍କର ଘୁଗୁନିରେ ଟୋଟାଲ କଲର୍ ନାହିଁ ନା ଦାଦା? କଲର୍ ଟୋଟାଲ ନାହିଁ। ଆଉ ଟେଷ୍ଟ ପୁରା ରେଟିଂ ଯଦି ଦେବ, ମାନେ 10ରୁ 9.9999 ନା କ'ଣ, ପୁରା ପରଫେକ୍ଟ। 15 ଟଙ୍କା ପ୍ଲେଟ୍, ପୁରା ବୋବାଲ ଲାଗୁଛି।
ଷ୍ଟୁଲ କିଏ ଭାଙ୍ଗିଲା? ବାପା ଭାଙ୍ଗିଲେ ନା? ସବୁ ବାପା କରିଛନ୍ତି ହେଲା। ଆଉ ସାର୍ଟ ପ୍ୟାଣ୍ଟ କାହାର ଶୁଖୁଥିଲା? ବାପା ସାର୍ଟ ପ୍ୟାଣ୍ଟ ଶୁଖୁଥିଲା। ତୁ ତୋଳିକି ଆଣିଲୁ? ହଁ, ସେ ସବୁ ଜାଣିଛି।
ଆଉଥରେ ପଚାରନି ଆଉଥରେ।
ଯା, ତୁ କାହା ସାର୍ଟ ପ୍ୟାଣ୍ଟ ତୋଳିକି, ଆରେ ଦୁଷ୍ଟ, କାହା ସାର୍ଟ ପ୍ୟାଣ୍ଟ ତୋଳିକି ଆଣିଲୁ? ଏଇଟା ନେ। କାହା ସାର୍ଟ ପ୍ୟାଣ୍ଟ ତୋଳିକି ଆଣିଲୁ କହୁନୁ? ମୁଁ କହିଲି ଛାତ। କହ ଦୁଷ୍ଟ, କହ ଛାତ। ଏଇ ନେ, ତା କଳାରେ ଯୋଉ ନୁହଁ ହେଲା, କଳାଟାକୁ ଏମିତି ଖୋଲି ଦେଇଛି। ଏଠି ଦି ଆସିଲି ଧରିକି ତାର ଏମିତି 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 ଦେଖୁନ କେମିତି ଲଗେଇଛି। ତାକୁ ମୁଁ ପୋଛିଛି। କହିଲି ଛାତ କହ।
ମୁଁ ସବୁ ତାହେଲେ ମୁଁ ସବୁ ଭାଙ୍ଗୁଛି ନା, ମୋ ଦୋଷ ଦେଇଦେବି ସବୁ।
ତାକୁ ମୁଁ ଫାଷ୍ଟ ଯେ କହିଲି ଛାତ ହେ ଉଳୁ।
ହୁଳୁ ହୁଳି ପକଉଛି, ହୁଳୁ ହୁଳି ପକଉଛି।
ସିଆଡ଼ିକି ଅନେଇକି ପକା।
ହୁଳୁ ହୁଳୁ।
ଏ ସକାଳେ କଣ କରିଥିଲେ ଜାଣିଛ? ଯୋଉ ତେଲ ବୋତଲ ନୁହଁ ହେଲା, ତାକୁ ଏମିତି ଏମିତି ମାରିଛି, ଦାନ୍ତ ଫୁଟି ଯାଇଛି ଦେଖ।
ତେଲ ବୋତଲ।
ଦେଖୁନ, ଦେଖ, ମାରୁଥିଲା ଏମିତି।
ଜେଜେମା କେମିତି ହୁଳୁ ହୁଳୁ କରନ୍ତି, ହୁଳୁ ହୁଳୁ?
ଏଇ ଦେଖ, ଦେଖ, ଆଖି ବୁଜିକି ଚଲୁଛି। ଜଷ୍ଟ ଝିଅ କହିଲି ଛାତ। ମୁଁ କହିଲି ଛାତ ନା ବାପା?
କହନି ବାପା।
ସେ କହିବ ମାନେ ତୋ ଆଖି କାହିଁ, ତୋ ଆଖି ଆଉ ତୋ ନାକ।
ତୋ ନାକ?
ତୋ ନାକ, ଏ ତୋ ନାକ କାହିଁ କହ, ତୋ ନାକ କାହିଁ? ଦେଖୁନ କେମିତି ହଉଛି ଆଖି ବୁଜିକି। ତୋ ନାକ କାହିଁ ଦେଖି। ମନ ହେଲେ ସବୁ କହିବ, ଜମା କିଛି କହୁନି। ତୋ ନାକ କାହିଁ ଝିଅ?
ତୋ ହେୟାର, ହେୟାର, ହେୟାର।
ତୋ ଚୁଟି କାହିଁ, ତୋ ଚୁଟି?
Where is your hair?
ଦେଖୁନ, ସେଇଟା କାମୁଡୁଛି, କିଛି କହୁନି।
ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।
ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।